ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛୁ ଆପଣଙ୍କୁ ଶାସ୍ତ୍ରବାଣୀକୁ। ଆଜି ଆମେ ଜାଣିବା ଯେ ଆମର ସାଧାରଣତଃ ଗୋଟେ ପିଲା ଭିତରେ ସ୍ମୃତିଶକ୍ତି ବୃଦ୍ଧି ନିମନ୍ତେ, ପାଠପଢ଼ା ପ୍ରତି ଆଗ୍ରହ ନିମନ୍ତେ ଆମେ ବାପା ମା କ'ଣ କରିବା ଦରକାର, ପ୍ରତିକାର ବିଧାନ। ଜାତକ କ'ଣ କହୁଛି ତାକୁ ଜାଣିବା ପୂର୍ବରୁ ଆମେ ଏଇ ପ୍ରତିକାର ମଧ୍ୟ କରିପାରିବା। ସାଧାରଣ ଜନତା ଆମେ ସମସ୍ତେ ଏଇ ପ୍ରତିକାର କରିବା, ନିଶ୍ଚୟ ଆମ ସନ୍ତାନର ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହେବ। ପ୍ରଥମ କଥା ଯେ ଶୁକ୍ଳପକ୍ଷ ଗୁରୁବାର ହେଇଥିବ, ଦର୍ଶକ ବନ୍ଧୁ ଲେଖିକି ରଖନ୍ତୁ ଯେ ଶୁକ୍ଳପକ୍ଷ ଗୁରୁବାର ହେଇଥିବ, 3ଟି ଗୁରୁବାର ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆମେ ଘର ପାଖରେ ଥିବା ଅଶ୍ୱତ୍ଥ ଗଛ ମୂଳକୁ ଯିବା। ସେଇଠି ଆମେ ସକାଳ ପ୍ରାତଃ ମୁହୂର୍ତ୍ତ ହଉ, ଯେମିତିକି ଲାଲ ଉଦିତ ସୂର୍ଯ୍ୟ ଯେତେବେଳେ ଆକାଶରେ ଥିବେ ସେ ମୁହୂର୍ତ୍ତରେ ହଉ, କିମ୍ବା ସନ୍ଧ୍ୟା ସମୟ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିବେ ସେତେବେଳେ ବି ଲାଲ ସୂର୍ଯ୍ୟ ଥିବେ। ହେଲେ ପ୍ରଥମେ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟଦେବଙ୍କୁ ଆମେ ପୂଜା ଅର୍ଚ୍ଚନା କରିବା। କେମିତି ନା ତମ୍ବା ପାତ୍ରରେ ଜଳ ସହିତ ଲାଲ ଚନ୍ଦନ ଏବଂ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହାକୁ 9 ଥର ଜପ କରିବା। ସେ ସକାଳ ହେଉ କିମ୍ବା ସନ୍ଧ୍ୟା, ଏ ଦୁଇଟି ମୁହୂର୍ତ୍ତ, ଯିଏକି ସକାଳ ହେଉଛି ବ୍ରାହ୍ମ ମୁହୂର୍ତ୍ତ, ସନ୍ଧ୍ୟା ହେଉଛି ଗୋଧୂଳି ମୁହୂର୍ତ୍ତ, ଏ ଦୁଇଟି ମୁହୂର୍ତ୍ତରେ କରିବେ। ଘର ପାଖରେ ଥିବା ଅଶ୍ୱତ୍ଥ ବୃକ୍ଷ ମୂଳକୁ ଯିବେ। ଗଲାବେଳେ ସାଥିରେ ନେଇଥିବେ ଗୋଟିଏ ଥାଳିରେ ଆପଣଙ୍କର 5 ପ୍ରକାର ମିଠା ଏବଂ ତା ସହିତ ଦୁବ ବରକୋଳି ପତ୍ର ଏବଂ ଆପଣଙ୍କର ଯଥାବିଧି ହଳଦୀ, ଚନ୍ଦନ, ସିନ୍ଦୁର, ପଞ୍ଚୋପଚାର। ୟାକୁ ନେଇ ଅଶ୍ୱତ୍ଥ ଗଛ ମୂଳରେ ଆମେ ସେ ମିଠାକୁ ବାଢ଼ିବା ଆଉ ସେଇଠି ପଞ୍ଚୋପଚାର ପୂଜା ଅର୍ଚ୍ଚନା କରିବା। ଏବଂ ଅଶ୍ୱତ୍ଥ ଗଛକୁ ପୂଜା କରିବା ପରେ ଆମେ ସେଇଠି ବସି ମନ୍ତ୍ର ପଢ଼ିପାରିବା କିମ୍ବା ଘରେ ଆସି ମନ୍ତ୍ର ପଢ଼ିପାରିବା ଯେ ଏକ ମାଳା ଜପ କରିବା କାହାର ନା ବିଦ୍ୟାଧିପତି ବୃହସ୍ପତିଙ୍କର ବୀଜ ମନ୍ତ୍ର, ଯାହାକି ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଗୁରବେ ନମଃ। ୟାକୁ ଆମେ ଏକ ମାଳା ଜପ କରିବା। ୟାକୁ 3ଟି ଗୁରୁବାର ପର୍ଯ୍ୟନ୍ତ ମା ମାନେ କରନ୍ତୁ, ସନ୍ତାନ ଉପରେ ପ୍ରଭାବ ପଡ଼ିବ। ତା ସହିତ ପିଲାଟିକୁ ମଧ୍ୟ ବିଦ୍ୟାଘରର ଅଧିପତି ବୃହସ୍ପତିଙ୍କ ରତ୍ନ, ଯାହାକି ପୋଖରାଜ ରତ୍ନ, ୟାକୁ ମଧ୍ୟ ତାକୁ ଧାରଣ କରାଇବେ। ଯାହାକି ଆପଣଙ୍କର ଯେଉଁଟା ରହିଛି ଖଣିଜ ଦ୍ରବ୍ୟର ବିଜ୍ଞାନ ମୁତାବକ ମିନେରାଲ ସାଇନ୍ସ ହିସାବରେ ଜଣେ ଯଦି ପୋଖରାଜ ପିନ୍ଧୁଛି ପିଲାଟିଏ, ତା ଉପରେ ପ୍ରଭାବ ପଡ଼ିଥାଏ, ସୁପ୍ରଭାବ। କାହିଁକିନା ଆଙ୍ଗୁଠିରେ ଯଦି ପିନ୍ଧିଥାଏ, ଏ ଶିରଟି ଡାଇରେକ୍ଟ ଯାଇକି ମୁଣ୍ଡକୁ ଟଚ୍ କରିଛି। ଯେତେବେଳେ ଏଠି ମୁଁ ପିନ୍ଧୁଛି ମୁଦିଟି, ତାହେଲେ ୟାର ପ୍ରଭାବ ଯେ ସୂର୍ଯ୍ୟ କିରଣରୁ ଇଏ ତାର ଏନର୍ଜି ଏବଂ ଆପଣଙ୍କର ରଙ୍ଗ ହଳଦିଆ ରଙ୍ଗ ୟାକୁ ଆଣେ ଆଉ ବଡ଼ିରେ ଛାଡ଼େ। ଯେତେବେଳେ ଟ୍ରାନ୍ସପରେଣ୍ଟ ଥାଏ, ଏଠି ଲାଇଟ୍ ପାସ୍ କରେ। ତାହେଲେ ଏଠି ମନ ଉପରେ ପ୍ରଭାବ ପକାଏ। ଧୀରେ ଧୀରେ ମନଟି ପରିବର୍ତ୍ତନ ହୁଏ ଏବଂ ତା ଭିତରେ ପଜିଟିଭନେସ୍ କ୍ରିଏଟ୍ ହୁଏ। ମୁଁ ତାକୁ କୁହନ୍ତି ପାଠ ପଢ଼ିବାର ଆଗ୍ରହ ସୃଷ୍ଟି ହୁଏ, ଭାଗ୍ୟ ପରିବର୍ତ୍ତନ ହୁଏନି। ତ ଇଏ କୁହାଯିବ ଯେ ଆୟୁର୍ବେଦ ବିଜ୍ଞାନ ମୁତାରେ ମଧ୍ୟ ଏହାର ପ୍ରଭାବ ବି ରହିଛି। ସେଥିରେ ହଳଦିଆ ପୋଖରାଜ ଆଙ୍ଗୁଠିରେ ପିନ୍ଧୁ କିମ୍ବା ଲକେଟ୍ରେ, ଯଦି ଲକେଟ୍ରେ ପିନ୍ଧୁଛି ଏଠି ପଡ଼ିବ, ଯାହାକି ଏଠି ବ୍ଲଡ଼ ସର୍କୁଲେସନ୍ ହେଉଛି, ଏଠି ଅଛି ଆମର ହୃତ୍ପିଣ୍ଡ ଅଛି। ତ ଏଠୁ କ'ଣ ହେବ ନା ମଧ୍ୟ ବ୍ଲଡ଼ ସର୍କୁଲେସନ୍ ହେଲା ବେଳେ ସେ ଯେଉଁ ତରଙ୍ଗ ଏଠି ବଡ଼ିରେ ଟଚ୍ କରିବ, ସେ ମଧ୍ୟ ସାରା ଶିର ପ୍ରଶିର କାମ କରିବ। ତାହେଲେ ଏଠି ରହିଲା କ'ଣ ନା ଆମେ ବୃହସ୍ପତିଙ୍କର ଉପଚାର ନେବା। ତା ସହିତ ମା' ମାନେ ଲକ୍ଷ୍ୟ ଦେବେ କି ଆମେ ଗୋଟେ ବ୍ରହ୍ମଯଷ୍ଟି ଗଛ ଯୋଗାଡ଼ କରିବା, ଆମର ଘର ପାଖରେ କୌଣସି ନର୍ସରୀରୁ କିଣିବା କିମ୍ବା କୌଣସି ପାଖରେ ଯଦି ଥାଏ ବ୍ରହ୍ମଯଷ୍ଟି ଗଛଟି ଆଣିବେ। ବୁଧବାର ଦିନ କ୍ଷୀର, ଚାଉଳ ଏବଂ ହଳଦୀ ଟିକେ ମିଶାଇ ସେଠି ଆମେ ତା ମୂଳରେ ଦେବା ଏବଂ ବରଣ କରି ପୂଜା କରି ଆହ୍ୱାନ କରି ତାଙ୍କୁ ଆଣିବା, ଘରେ ରଖିବା। ଘରେ ରଖି ଆମେ ତାକୁ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରିବା। ପ୍ରତ୍ୟେକ ଗୁରୁବାର ଦିନ ଯେଉଁଟା କୁହନ୍ତି ହଳଦୀ, କ୍ଷୀରରେ ହଳଦୀ ମିଶାଇ ତାକୁ ସେଠି ଅର୍ପଣ କରିବା ତା ମୂଳରେ। ଏଠି ମଧ୍ୟ ଆମେ ସେଇ ମନ୍ତ୍ର, ବୀଜ ମନ୍ତ୍ର ୟାକୁ ଜପ କରିବା ସହିତ ଓମ୍ ବୃମ୍ ବୃହସ୍ପତି ନମଃ ଆକୁ ସେଇଠି ସେ ଗଛ ମୂଳରେ ବସି 27 ଥର, 54 ଥର କିମ୍ବା 108 ଥର ତାକୁ ପାଠ କରିବା। ଏବଂ ସେଇ ଗଛର ଚେରଟିଏ ମଧ୍ୟ ପିଲାକୁ ବାନ୍ଧିଦେବା ତାର ହାତରେ କିମ୍ବା ବେକରେ କେଉଁଠି ନା କେଉଁଠି ତାକୁ ତାବିଜ ବନେଇ ବାନ୍ଧିଦେବା। ତା ମଧ୍ୟ ବ୍ରହ୍ମଯଷ୍ଟି ଚେରର ପ୍ରଭାବ ବି ତା ଉପରେ ରହିବ, ତାକୁ ମଧ୍ୟ ସ୍ମୃତିଶକ୍ତି ଦେଇଥାଏ। ତା ସହିତ ମଧ୍ୟ ରହିଛି କି ବୃହସ୍ପତି ମାଙ୍କର ଅଧିପତି, ବୃହସ୍ପତି ଗ୍ରହଙ୍କର ଅଧିପତି ହେଲେ ମା ତାରିଣୀ। ତେଣୁ ମା ମାନେ ପିଲାଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ତାରିଣୀ ମାଙ୍କୁ ଦର୍ଶନ କରିବା। ମିଠା ଜାତୀୟ ଖାଦ୍ୟ ଆମେ ଭୋଗ ଲଗାଇବା ସହିତ ସେ ଭୋଗକୁ ଗୋମାତାଙ୍କୁ ଖାଇବାକୁ ଦେବା କିମ୍ବା ଛୋଟ ଛୋଟ ପିଲାଙ୍କୁ କିମ୍ବା ବୃଦ୍ଧ ଏବଂ ବୃଦ୍ଧା ଏମାନଙ୍କୁ ଦେଇପାରିବା। ଯଦି ଆମେ ମିଠା ବାଣ୍ଟୁଛେ, ତାହେଲେ ପିଲା ଉପରେ ମଧ୍ୟ ତା'ର ସୁପ୍ରଭାବ ରହିବ ଯେ ବୃହସ୍ପତିଙ୍କର ପ୍ରଭାବରେ ପିଲାଟି ଭିତରେ ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହେବ।
ତେଣୁ ହେ ଦର୍ଶକ ବନ୍ଧୁ, ମୁଖ୍ୟତଃ ମାତୃସ୍ଥାନୀୟ ନିଜ ସନ୍ତାନ ପାଇଁ ଏ ପ୍ରତିକାର କରନ୍ତୁ, ନିଶ୍ଚୟ ଦେଖିବେ ପିଲା ଭିତରେ ପରିବର୍ତ୍ତନ ହେବ। ବିଶ୍ୱାସ ସହିତ କରିବା ନିଶ୍ଚୟ ମେଡ଼ିସିନ କାମ କରିଥାଏ। ବିଶ୍ୱାସ ଏବଂ ଭରସା ନିଶ୍ଚୟ ଫଳରେ ସଫଳ ହେଇଥାଏ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନିଶ୍ଚୟ ନୂଆ ଟପିକ୍ ନେଇ ଆସିବା। ଯଦି ଭଲ ଲାଗିଛି, ୟାକୁ ଲାଇକ୍ ସେୟାର କରନ୍ତୁ। ନିଶ୍ଚୟ ଆପଣଙ୍କର ଆଗାମୀ ଦିନରେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ।